କୋର୍ଟର ମୁଖ୍ୟ ବିଚାରପତି ହେବେ ଏନ୍.ଭି. ରମଣା। ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଅବସର ଗ୍ରହଣ କରିବେ। ନିଜର ଉତ୍ତରାଧିକାରୀ ସୁପାରିଶ କରିବା ଲାଗି ଗତ ସପ୍ତାହରେ ସରକାର ତାଙ୍କୁ କହିଥିଲେ। ବୋବଡେଙ୍କ ପରେ ଏନ୍.ଭି. ରମଣା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ଗତ 24 ଘଣ୍ଟାରେ ଦେଶରେ 47,262 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 275 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 23,907 ଜଣ ସୁସ୍ଥ ହୋଇଛନ୍ତି। ଏଯାବତ୍ ଦେଶରେ 1,17,34,058ଟି କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 1,12,05,160 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 3,68,457ଟି ସକ୍ରିୟ ମାମଲା ରହିଛି। କରୋନାରେ 1,60,441 ଜଣଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧ ଅପରାଧ ଏବଂ ମାନବିକ ଅଧିକାର ଉଲ୍ଲଂଘନ ନିମନ୍ତେ ଶ୍ରୀଲଙ୍କାକୁ ଦାୟୀ କରିବା ପାଇଁ ମଙ୍ଗଳବାର ଜାତିସଂଘ ମାନବିକ ଅଧିକାର ପରିଷଦରେ ଆଗତ ଏକ ପ୍ରସ୍ତାବନାରେ ଭୋଟ ଦେବାରୁ ଭାରତ ନିବୃତ୍ତ ରହିଛି। ଆଗାମୀ ବିଧାନସଭା ନିର୍ବାଚନରେ ତାମିଲ ସମ୍ପ୍ରଦାୟଙ୍କ ସଦିଚ୍ଛା ଏବଂ ପଡ଼ୋଶୀ ଦେଶ ସହ ସମ୍ପର୍କ ନ ବିଗାଡ଼ିବା ଲାଗି ଭାରତ ଏଭଳି ଏକ କୂଟନୈତିକ ସନ୍ତୁଳନ ରକ୍ଷା କରିଥିବା ଜଣାପଡ଼ିଛି। ଉପରୋକ୍ତ ପ୍ରସ୍ତାବନାକୁ ସମର୍ଥନ କରିବା ନିମନ୍ତେ ତାମିଲନାଡୁର ରାଜନୈତିକ ଦଳମାନେ ସରକାରଙ୍କ ଉପରେ ଚାପ ପକାଉଥିଲେ। ମଙ୍ଗଳବାର ଦିନ ଅନୁଷ୍ଠିତ ଜାତିସଂଘ ମାନବିକ ଅଧିକାର ପରିଷଦରେ 46ତମ ଅଧିବେଶନରେ ଶ୍ରୀଲଙ୍କା ବିରୋଧରେ ଏହି ପ୍ରସ୍ତାବନା ଆଗତ କରାଯାଇଥିଲା। 47ଟି ସଦସ୍ୟ ରାଷ୍ଟ୍ରରୁ 22ଟି ସଦସ୍ୟ ରାଷ୍ଟ୍ର ଏହି ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିବା ବେଳେ ନେପାଳ ସମେତ 11ଟି ରାଷ୍ଟ୍ର ଭୋଟ ଦେବାରୁ ନିବୃତ୍ତ ରହିଥିଲେ। ରାଜ୍ୟରେ ଆଜି 170 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 99 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 71 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,246ରେ ପହଞ୍ଚିଛି। ଧାର୍ଯ୍ୟ ଅବଧି ପୂର୍ବରୁ ବନ୍ଦ ହୋଇଯାଇଛି ତାଳଚେର ଥର୍ମାଲ ପାୱାର ଷ୍ଟେସନ। ଏହାର ପୁନଃ କାର୍ଯ୍ୟକ୍ଷମ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ସମ୍ପ୍ରସାରଣ ନେଇ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂହଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଶୀଘ୍ର ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଫଳରେ 1320 ମେଗାୱାଟର ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ଟିଟିପିଏସ୍ ହେଉଛି ଏନ୍ଟିପିସି ଷ୍ଟେଜ୍ 3ର ପ୍ରକଳ୍ପ। ଏଥିରେ 660 ମେଗାୱାଟର ଦୁଇଟି ୟୁନିଟ୍ ସ୍ଥାପନ ସହିତ ଷ୍ଟେସନର ଦକ୍ଷତା ବୃଦ୍ଧି ହେଉ। 2010ରୁ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ପ୍ରକଳ୍ପକୁ ଅନୁମୋଦନ ଦେଇସାରିଛନ୍ତି, କିନ୍ତୁ ଶକ୍ତି ମନ୍ତ୍ରଣାଳୟ ନୀରବତା ଅବଲମ୍ବନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ଏନ୍ଟିପିସି କାର୍ଯ୍ୟକାରୀ କରିବାକୁ ବାକି ରହିଛି। ଏନ୍ଟିପିଏସ୍ ଉତ୍ପାଦନ କାହିଁକି ବନ୍ଦ ରହିଛି, ସେ ନେଇ କେନ୍ଦ୍ର ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।